ପଞ୍ଚକନକର ବାଗେଶ୍ୱର ମହାମାନେ ଭାରତ ଚକ୍ରବର୍ତ୍ତୀ ମୋର ଭଲେ ପୃଥିବୀ ନିତ୍ୟଗ୍ରେ କନ୍ଦେବର ବିରାଜିତ ଇନ୍ଦ୍ରଙ୍କ ବନ୍ଦେ ସାମାନ୍ୟ ଦକ୍ଷେ ଅହଙ୍କାର ଏ ପୁଣି ଦୃଜ୍ୟାଧନ ସମ୍ମୁଖେ ଭୁଲି ଯାଉଥିଲେ ତା ବୋଲେ ଭୁଲି ଯାଅ ନିଜର ବଂଶମର୍ଯ୍ୟାଦା।
ସଦୟ କୁରୁରଣ ଶାମୁକ ଅଙ୍ଗଜଳେ ପ୍ରଚଳିତ ମୁହିଁ କୃପା ସୁଖ ମୁଖେ ସାଗର ବନ୍ଧିମି। ହେ ରାଜନ, ଅଭୟ ଦେଲେ।
ଅଯୋଧ୍ୟାପୁର ରକ୍ଷାର ସହ୍ୟ ସହ୍ୟ ରକ୍ତ ନିର୍ବାଚ ଯଥାବସ୍ତ୍ର କରିବେ ପ୍ରକାଶ ଦାସେରୁ ଅନ୍ୟପଟେ କରିବି।
ଶାମୁକ ପରିଚୟ ଧାରାରେ ଏତେ ବଡ଼ ବଟବୃକ୍ଷର ମଞ୍ଜି ଯେତେବେଳେ ଭାସିଗଲା, ଆପଣ ମନେ ବାଞ୍ଚିଲେ, ଏଡ଼େ ବୀଜ, ଏଡ଼େ ତରୁ ପୁଣି ସେ ମୋ ପରିଚୟ ଧାରାରେ ଭାସିଗଲା। ତେଣୁ ଆପଣ ହସି ଉଠିଲେ ଆଉ ମୁଁ
ମାଳତୀ, ସତ କହ ମାଳତୀ, ତୁ ମନର ହସକ ଜାଣିଲୁ କିପରି? ସତ୍ୟ ପ୍ରକାଶ କର ମାଳତୀ। ମୃତ୍ୟୁଦଣ୍ଡ କର ନିର୍ବାଚ୍ୟ।
ଏଥିରେ ମୋର ତ୍ରୁଟି ନାହିଁ ଛାମୁ। ଜ୍ଞାନ ଜାତି ଯେ କି ପ୍ରସ୍ତର ଦ୍ୱୟରେ ଆବଦ୍ଧ, ଏଥିରେ ମୋର ତ୍ରୁଟି ନାହିଁ ଛାମୁ।
ମାଳତୀ, ତୁ ଏବେ ଯାଇପାରୁ।
ଗୃହ ନୁହେଁ ସାଧାରଣ। ଏ ମନର ଘଟକ ମୁହୂର୍ତ୍ତକ ମଧ୍ୟରେ କରିବା ସେ ସାଧାରଣ ନୁହେଁ। ଏ ଜଣେ ଏକାଦର୍ଶେ ମୁଁ ଏ ପଞ୍ଚକବଟ ଅଧୀଶ୍ୱର ମହାମାନେ ମାନ ଚକ୍ରବର୍ତ୍ତୀ ପ୍ରସ୍ତର ଗୃହ ମଧ୍ୟ କେବଳ ମୋର ମନ୍ତ୍ରୀ ପଦ ପାଇଁ ଦୂରେ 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 ଏଇ ମୁହୂର୍ତ୍ତରେ ଯିବେ। ଭାଇ କର୍ଣ୍ଣକୁ କହେ ସେହି ମହାରତ୍ନକୁ କରି।